ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୋର ପ୍ରାୟ 4ଟା ପାଖାପାଖି ହେଇଗଲାଣି। ତ ଯେବେ ମୋର କାମ ସବୁ ଲୁଗା ଶୁଖୁଛି, ତାକୁ ତୋଳିବି। ତ ମୋର କିଛି ଫୁଲ ଫୁଟିଛି, ଦେଖନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ଦିଏ, ସେଥିପାଇଁ ଭାବିଲି ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେବା। ଦେଖନ୍ତୁ ଫୁଲ, ମୁଁ ତ ଜାଣିନି ୟାର ନାଁ। ତ ଫୁଲ ଗଛ ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ କେମିତି ମୋର ଫୁଲ, ଏଟାକୁ କ'ଣ ପାଇକାଣୀ ଫୁଲ ନା କ'ଣ କହନ୍ତି। ଦେଖନ୍ତୁ କେମିତି ଫୁଟିଛି। ତୁଳସୀ, ତୁଳସୀ ମା ବୃନ୍ଦାବତୀ, ମୋ ଚଉରା। ମୋର ଏତେ ସାରା ଫୁଲ ଭିତରେ ମୋର ଆଉ ଗୋଟେ ବି ଫୁଲ ଫୁଟିଛି, ଦେଖନ୍ତୁ। ଫୁଲ ତ ମୁଁ ଜାଣିନଥିଲି, ଗଛଟା ଆଣିକି ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ମୋର ଫୁଲଟି ଫୁଟି ଆସିଲାଣି। କଢ଼ ଅଛି ସବୁ, ଛୋଟ ଛୋଟ କଢ଼। ଫୁଲର ନାଁ ତ ମୁଁ ଜାଣିନି, ଜାଣିଥିଲେ ପ୍ଲିଜ୍ କମେଣ୍ଟ କରି କହିବେ। ତ ଜଣଙ୍କର ଶୁଣିଥିଲି ୟାର ନାଁ ଡାଲିଆ କହୁଥିଲେ। ଦେଖନ୍ତୁ ମୋ ଫୁଲ କି ସୁନ୍ଦର ମୋ ଫୁଲଟି ଫୁଟିଛି। ପାଖୁଡ଼ା ପାଖୁଡ଼ା ସବୁ ମେଲେଇଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଫୁଲ ଗଛଟି ମୋର, ମୋତେ କେତେ ଖୁସି ଲାଗୁଛି ମୋ ଫୁଲଟି ଫୁଟିଛି। ଗଛ ନାଁ କ'ଣ ମୁଁ ତ ଜାଣିନି, ଟିକେ କମେଣ୍ଟ କରି କହିବେ ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ଗଛଟି ଆଜ୍ଞା ଲଗେଇଥିଲେ ସେ ଫୁଲ ହେଉ ନା ଫଳ ହେଉ ଯାହା ବି ହେଉ, କିନ୍ତୁ ସେଥିରେ ଫଳ ବା ଫୁଲ ଫୁଟିଲେ ନା ଏତେ ଖୁସି ଲାଗେ ତାର ଆଉ କହିବାର ସୀମା ନାହିଁ। ମାନେ ନିଜେ ଲଗେଇଥିବେ ଯେଉଁ ଗୋଟେ ଖୁସି ତା ଭିତରେ ଆଉ କୁହନ୍ତୁନି, ବହୁତ ଭଲ ଲାଗେ। ଫୁଲଟି ଦେଖୁନ, ଏବେ ଗୋଟେ ଫୁଲ ମୋତେ ଏଇ ଗଛଟିକୁ ଦେଖିଲେ ବହୁତ ଖୁସି ଲାଗେ। ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ମୋ ଫୁଲଟି ଦେଖାଯାଉଛି, ମୋତେ ତ ବହୁତ ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ। ଫୁଟିଛି, କେଡ଼େ ସୁନ୍ଦର ଫୁଟିଛି ମୋ ଫୁଲଟି। ଏବେ ଯାଉଛି, ମୋର କାମ ଅଛି। କାମ ତ କେତେବେଳେ ଘର କାମ ସରୁନି, ଲୁଗାପଟା ଅଛି, ତାକୁ ତୋଳିବି। ସନ୍ ଦେଖନ୍ତୁ ବୁଡ଼ିବା ଅସ୍ତଗାମୀ ହେବା ପାଇଁ ବସିଲେଣି, ପଶ୍ଚିମକୁ ସେ ଢଳେଇଲେଣି। ତ ଏବେ ଯାଉଛି ପାଣି ପୁଣା ରଖିବା, କିଛି କାମ ଏମିତି ଘରେ ତ ସବୁ ଆଜ୍ଞା ସବୁବେଳେ ଚାଲିଛି କାମ, ଗୋଟେ ଗୋଟେ କରୁ କରୁ ହେଉଛି। ଆଉ ଘର କାମ ତ କେତେବେଳେ ସରେନି। ଶିମ୍ବ ଦେଖନ୍ତୁ ଆମର କେମିତି ଶିମ୍ବ ଫଳିଛି। ଗାଁରେ ଆଜ୍ଞା ସବୁ ପ୍ରକାରର ପରିବା ମିଳିଯାଏ। ଦେଖନ୍ତୁ କେମିତି ଶିମ ଗଛ ଆମର, ଖାଲି ସବୁ ଶିମ୍ବ ମାଡ଼ିଛି ରାଞ୍ଜରେ, ସେ ଘର ଉପରେ।